ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ ସମସ୍ତେ? ପଢ଼ାପଢ଼ି କେମିତି ଚାଲିଛି? ଆଶା କରେ ଭଲରେ ହିଁ ପଢ଼ାପଢ଼ି ସବୁ କରୁଥିବ। ଦେଖ, କାଲି ଆମେ ଉପପାଦ୍ୟ 1 ପଢ଼ିଥିଲେ, ଆଜି ଉପପାଦ୍ୟ 2 ପଢ଼ିବା, ଯେଉଁଟାକି ପୁରା ଉପପାଦ୍ୟ 1ର ବିପରୀତ ହେଲା। ଦେଖ, ଏଠି କ'ଣ ଦେଇଛି? ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର। ଆମେ ଉପପାଦ୍ୟ 1ରେ କ'ଣ ପଢ଼ିଥିଲେ? ଗୋଟେ ତ୍ରିଭୁଜର ଯଦି ଗୋଟିଏ ବାହୁକୁ ସମାନ୍ତର କରି ଗୋଟେ ସରଳରେଖା ଆମେ ଅଙ୍କନ କରୁଛେ, ତାହେଲେ ସେଇ ସରଳରେଖାଟି କ'ଣ ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଛେଦ କରୁଛି ବୋଲି ହେଲା। ଆଜି ଆମେ କ'ଣ ପଢ଼ିବା? ତାର ଅପୋଜିଟ୍, ମାନେ ସମାନୁପାତରେ ଅନ୍ତର୍ବିଭାଜନ ବୋଲି କରୁଛି ବୋଲି ସେ ଦତ୍ତ ଦେଇଛି। ବାସ୍, ବାହୁ ଦୁଇଟାକୁ ଆମକୁ କ'ଣ ସମାନ୍ତର କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଆମେ କ'ଣ ନେବା? ସପୋଜ୍ ଆମର ଟ୍ରାଙ୍ଗେଲ୍ ହେଲା ABC ହେଲା, ABC triangle. ତାକୁ ସେ କହିଛି ଗୋଟିଏ ଅନ୍ତର୍ବିଭାଜନ କରୁଥିବା ରେଖା, ମାନେ ଗୋଟେ ରେଖା ଯାହାକୁ ତ୍ରିଭୁଜକୁ ଅନ୍ତର୍ବିଭାଜନ କରୁଛି ଦୁଇଟା ବାହୁକୁ ହେଲା। ଦେଖ, ଏଇ ଦୁଇଟାକୁ ଯଦି ବହିର୍ବିଭାଜନ କହିଥାନ୍ତେ, ଆମେ କ'ଣ ନେଇଥାନ୍ତେ? ଏ ଦୁଇଟା ବାହୁକୁ ଏକ୍ସଟେଣ୍ଡ କରିଥାନ୍ତେ, ତାକୁ ଏମିତି ଛେଦ କରିଥାନ୍ତେ, ମାନେ ତ୍ରିଭୁଜ ବାହାରେ। ଜାଣିପାରୁଛ ତ ଅନ୍ତର୍ବିଭାଜନ ମାନେ? ସପୋଜ୍ ଏଲ୍ ସରଳରେଖା ଏର ନା, ଇଏ କ'ଣ ଦୁଇଟା ବିନ୍ଦୁରେ ଏ ବି ଆଉ ଏ ସିକୁ ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କରୁଛି ହେଲା। ତ ଆମେ ଏବେ ନେବା, ଏବେ କ'ଣ ନେବା? ଦତ୍ତ ଆମର କ'ଣ ଅଛି? ଦତ୍ତ ଆମର କ'ଣ ଅଛି? ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିରେ କ'ଣ ଦତ୍ତ ଆମର ଅଛି? ଅନ୍ତର୍ବିଭାଜନ କରୁଥିବା ଦୁଇଟା ରେଖା କିଏ? ତ୍ରିଭୁଜରେ ଏଲ୍ ସରଳ ରେଖା ଏ ବି ଓ ଏ ସିକୁ ଏକ୍ସ ଓ ୱାଇ ବିନ୍ଦୁରେ, ଏକ୍ସ ଓ ୱାଇ ବିନ୍ଦୁରେ କ'ଣ କରୁଛି? ସମାନୁପାତରେ ଅନ୍ତର୍ବିଭାଜନ କରୁଅଛି। ଅର୍ଥାତ୍ କ'ଣ ଅନ୍ତର୍ବିଭାଜନ ମାନେ? ଅନ୍ତର୍ବିଭାଜନ ତ ଭିତରେ କରୁଛି, ପୁଣି ସମାନୁପାତ ମାନେ A X by B X equal to A Y by C Y ହେଲା। ଏଇଟା ଆମର କ'ଣ ଦତ୍ତ ଅଛି? କାଲି ଆମେ ଏଇଟା ଉପାଦେୟ 1ରେ ଏଇଟା ପ୍ରମାଣ କରିଥିଲେ, ସେ ଦୁଇଟା ପାରାଲାଲ, ଦୁଇଟା ସମାନ୍ତର ବୋଲି ଦେଇଥିଲା। ଆଜି ଆମେ କ'ଣ କରିବା? ମାନେ ସେ ତାର ଅପୋଜିଟ୍ଟା କରିବା। ଦତ୍ତ ଦେଇଦେଲା ଆମକୁ, ପ୍ରାମାଣ୍ୟ କ'ଣ, ପ୍ରମାଣ କ'ଣ କରିବାର ଅଛି? ପ୍ରାମାଣ୍ୟ ଆମକୁ ଅଛି ଏଲ୍ ସରଳରେଖା ପାରାଲାଲ ଟୁ ବି ସି ହେଲା। ପୁଣି ଅଙ୍କନ ଆମକୁ ଏଇଠି କିଛି କରିବା ପାଇଁ ପଡ଼ିବ। ଦେଖ ହେଲା, ଲାଷ୍ଟ ଥର ଯେମିତି କରିଥିଲେ, ଏଇଠି ଆମେ କ'ଣ କରିବା? ବି ୱାଇ ଆଉ ସି ଏକ୍ସ ଏଠି ବି ଅଙ୍କନ କରିବା। ବି ୱାଇ ଓ ସି ଏକ୍ସ ଅଙ୍କନ କରାଯାଉ ହେଲା। ଅଙ୍କନ କଲେ ଏବେ ପ୍ରମାଣ ଆଡ଼କୁ ଅଗ୍ରସର ହେବା। ପ୍ରମାଣ କରିବା। ପ୍ରମାଣ ଦେଖ, କାଲି ଆମେ ଯେମିତି ନେଇଥିଲେ ଏଇଠି ତ୍ରିଭୁଜ, ଦେଖ, ତ୍ରିଭୁଜ ଏ ଏକ୍ସ ୱାଇ ଆଉ ତ୍ରିଭୁଜ କେଉଁଟା? ତ୍ରିଭୁଜ ଏକ୍ସ ୱାଇ ଆଉ ତ୍ରିଭୁଜ ବି ଏକ୍ସ ୱାଇ। ଦେଖ, ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ। ଦେଖ, ତ୍ରିଭୁଜ ଏକ୍ସ ୱାଇ, ତ୍ରିଭୁଜ ବି ଏକ୍ସ ୱାଇରେ ଏ ଏକ୍ସ ଆଉ ବି ଏକ୍ସ ତାର ଭୂମି ଯଥାକ୍ରମେ ଏ ଏକ୍ସ ଓ ବି ଏକ୍ସ କେଉଁ ଉପରେ ଅବସ୍ଥିତ? ଗୋଟିଏ ସରଳରେଖା ଏ ବି ଉପରେ ଅବସ୍ଥିତ ହେଲା, ଜାଣିପାରୁଛ? ଆଉ ଭୂମି ପ୍ରତି ମାନେ କ'ଣ ତାର ଭୂମିଟା ହିଁ କ'ଣ ଭୂମି ଏ ଏକ୍ସ ଆଉ ବି ଏକ୍ସ ଗୋଟେ ସରଳରେଖା। ଦେଖ ତ, ଭୂମି ତାର ଯଦି ଆମେ ଉଚ୍ଚତା ଅଙ୍କନ କରିବା, ତାହେଲେ ଭୂମି ପ୍ରତି ଅଙ୍କିତ ଲମ୍ବକୁ ହିଁ ଆମେ ଉଚ୍ଚତା କୁହନ୍ତି। କେମିତି ହେବ କହିଲ? ଏମିତି ହେବ ଭୂମି ପ୍ରତି ଅଙ୍କିତ ଲମ୍ବ। ଏଇଠି ଆମର 90 ଡିଗ୍ରୀ ହେଉଛି। ଏଇ ଯେଉଁ ଲମ୍ବଟା ଏ ଏକ୍ସ ୱାଇର ବି ଲମ୍ବ ଆଉ ବି ଏକ୍ସ ୱାଇର ବି ଲମ୍ବ, ଏଇ ତ୍ରିଭୁଜର ବି ଲମ୍ବ, ଏକ୍ସ ୱାଇ ତ୍ରିଭୁଜର ବି ଲମ୍ବ ହେଲା। ତ ଲମ୍ବ ମାନେ କ'ଣ? ସେଇ ତ୍ରିଭୁଜର ଉଚ୍ଚତା। ଭୂମି ପ୍ରତି ଅଙ୍କିତ ଲମ୍ବ ହେଲା କ'ଣ? ଉଚ୍ଚତା। ଏବଂ ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ। ସପୋଜ ମୁଁ ଏଠି ନେଇଯାଉଛି ୱାଇ ଏ ଏମ୍, ଠିକ୍ ଅଛି, ଜାଣିପାରୁଛେ ନା? ତାର କ'ଣ ହେଉଛି କହିଲ?
ସପୋଜ ଆମେ ଦେଖ, ତ୍ରିଭୁଜ ଏ ଏକ୍ସ ୱାଇ ଆଉ ଏକ୍ସ ବି ୱାଇରେ ତାର ଶୀର୍ଷ ବିନ୍ଦୁ ଦୁଇଟା ଯାକ ତ୍ରିଭୁଜର ୱାଇ ହେଉଛି, ହେଲା। ତ ଉଚ୍ଚତା କ'ଣ ହେବ? ସମାନ ହେବ। ଏ କଥା ଜାଣିଗଲେ। ଏଇଠି ମୁଁ ଲେଖିଦେଉଛି ତଥାପି, କାରଣ ସେମାନଙ୍କର ତ୍ରିଭୁଜ ଦ୍ୱୟର ଶୀର୍ଷବିନ୍ଦୁ କିଏ? ଶୀର୍ଷବିନ୍ଦୁ ୱାଇ ହେଲା। ଶୀର୍ଷ ଆଉ ୱାଇରୁ ଭୂମି ପ୍ରତି ଅଙ୍କିତ ଲମ୍ବ ୱାଇ ଏମ୍ ହେଲା। ତ ଆମେ ଏବେ କ'ଣ କରିବା? ସେମାନଙ୍କର ଦେଖ, ତ ଦେଖ, ମୁଁ ଲେଖିଦେଉଛି ତଥାପି, ୱାଇ ବିନ୍ଦୁରୁ ଏ ବି ପ୍ରତି ଦ୍ୱୟର ଉଚ୍ଚତା ହେଲା କ'ଣ? ୱାଇ ବିନ୍ଦୁରୁ ଏ ବି ପ୍ରତି ଅଙ୍କିତ ଲମ୍ବ ତ୍ରିଭୁଜ ଦ୍ୱୟର ଉଚ୍ଚତା। ତ ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ ଆମେ ଜାଣିପାରିଲେ, ହେଲା। ତ ଆମେ ଏବେ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ଅନୁପାତ ନେବା, ହେଲା। ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ। ହାଫ୍ ଏକ୍ସ ୱାଇର ଭୂମି କ'ଣ? ଏ ଏକ୍ସ ହେଲା। ଏ ଏକ୍ସ ଉଚ୍ଚତା କ'ଣ? ଏଇଟା ହିଁ ହେବ Y M by half B X ୱାଇର ଭୂମି ବି ଏକ୍ସ, ଉଚ୍ଚତା Y M. Y M Y M cancel, half half cancel, A X by B X, equation 1 ନେଇଗଲେ। ସେମିତି ଦେଖ, ଏବେ ପୁନଶ୍ଚ ଆମେ ଆଉ ଦୁଇଟା ତ୍ରିଭୁଜକୁ ନେବା, ଏ ୱାଇ ଏକ୍ସ ଆଉ ସି ୱାଇ ଏକ୍ସକୁ, ହେଲା। ତ୍ରିଭୁଜ ଏକ୍ସ ୱାଇ ଏବଂ ତ୍ରିଭୁଜ ସି ଏକ୍ସ ୱାଇ, ତ୍ରିଭୁଜ ଏଇ ଦୁଇଟିରେ ମଧ୍ୟ ଦେଖ ରେ ଭୂମି ଏ ୱାଇ ଆଉ ସି ୱାଇ, ତ୍ରିଭୁଜ ଦ୍ୱୟର ଭୂମି କ'ଣ? ଏ ୱାଇ ଆଉ ସି ୱାଇ ଗୋଟିଏ ସରଳରେଖା ଉପରେ ଅବସ୍ଥିତ। ଗୋଟିଏ ସରଳରେଖା କାହା ଉପରେ? ଏସ୍ ସି ଉପରେ ଅବସ୍ଥିତ, ହେଲା। ଆଉ ଦେଖ, ଦୁଇଟାର ଶୀର୍ଷବିନ୍ଦୁ କିଏ? ମୁଁ କହୁଛି ସି ଏକ୍ସ ୱାଇ ଆଉ ଏ ୱାଇ ଏକ୍ସ, ମାନେ ଏ ଏକ୍ସ ୱାଇ, ଠିକ୍ ଅଛି। ଏ ଦୁଇଟା ତ୍ରିଭୁଜର ଶୀର୍ଷବିନ୍ଦୁ କିଏ ଆସୁଛି? ଏକ୍ସ ଆସୁଛି। ତ ଏକ୍ସରୁ ଆମେ ଭୂମି ପ୍ରତି ଅଙ୍କିତ ଲମ୍ବ ଏଇଠି ଆସୁଛି। ସପୋଜ ମୁଁ ଏକ୍ସ ଏନ୍ ନେଇଗଲି, ହେଲା। ସେ କହିଲା ତ ଏବଂ ତ୍ରିଭୁଜ ଦ୍ୱୟର ଶୀର୍ଷବିନ୍ଦୁ ଗୋଟିଏ, ଠିକ୍ ଅଛି, ସେ ଗୋଟିଏ ଯାହାକି ଏକ୍ସ ହେଲା, ଏକ୍ସ। ଆଉ ଯଦି ଆମେ ତାର ଭୂମି ପ୍ରତି ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ, ଭୂମି ପ୍ରତି ଅଙ୍କିତ ଲମ୍ବ ତ୍ରିଭୁଜ ଦ୍ୱୟ ପାଇଁ କ'ଣ ସମାନ? ଦୁଇ ଜଣ ଯାକର ଉଚ୍ଚ, ମାନେ ଭୂମି ପ୍ରତି ଅଙ୍କିତ ଲମ୍ବ ସେଇ ଏକ୍ସ ଏନ୍ ହିଁ ହେଉଛି ନା। ତ୍ରିଭୁଜ ଦ୍ୱୟ ଲମ୍ବ ତ୍ରିଭୁଜ ଦ୍ୱୟ ପାଇଁ ସମାନ, ଅର୍ଥାତ୍ କ'ଣ? ଭୂମି ପ୍ରତି ଅଙ୍କିତ ଲମ୍ବକୁ ଆମେ କ'ଣ କହିବା? ଅର୍ଥାତ୍ ତ୍ରିଭୁଜ ଦ୍ୱୟର ଉଚ୍ଚତା କ'ଣ ସମାନ ହେଲା। ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ। ତ ଆମେ ଏବେ ପୁଣି ସେମିତି ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ, ଦୁଇଟା ଯାକ କ୍ଷେତ୍ରଫଳର, ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ନେବା ଆମେ। ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ହେଲା ତ ହାଫ୍ ୟାର ଭୂମି କ'ଣ? ଏ ୱାଇ ହେଲା। ଏ ୱାଇ ଗୁଣନ ଉଚ୍ଚତା ଦେଖିପାରୁଛ? ମୁଁ ୟାକୁ ଏକ୍ସ ଏନ୍ ନେଇଯାଇଛି, ହେଲା। ଏକ୍ସ ଏନ୍ ଉଚ୍ଚତା ଜାଗାରେ ମୁଁ ଏକ୍ସ ଏନ୍ ଲେଖିଦେଉଛି। ଏମିତି ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସି ୱାଇ ହେଲା, ସି ୱାଇ ଇଣ୍ଟୁ ଉଚ୍ଚତା ସେମିତି X N, X N, X N, X N। ତ କ'ଣ ହେଲା? A Y by C Y। A equation 2 ହେଇଗଲା, ହେଲା। ତାପରେ ଦେଖ, ଆମର କିନ୍ତୁ A X by B X equal to A Y by C Y। ଆମର ବୃତ୍ତ ଅଛି।
ଠିକ୍ ଅଛି, ଇକ୍ୱେସନ୍ ରହିଲେ ଆମେ ଇକ୍ୱେସନ୍ 1। ଆମେ ଯଦି ଏବେ କମ୍ପେୟାର କରିବା ଇକ୍ୱେସନ୍ 1 ଇକ୍ୱେସନ୍ 2ରେ, ଠିକ୍ ଅଛି। ଦେଖ, ଇକ୍ୱେସନ୍ 1ରେ ଆମର ଅଛି କ'ଣ? ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ equal to X by B X। ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ equal to A by C Y। ଏଠି ଆମକୁ କ'ଣ ଅଛି? X by B X equal to A Y by C Y। ଠିକ୍ ଅଛି, ଆମେ ଦେଖ କେମିତି କଥା ସମାନ। ଦେଖ, ୟାର ଏକ୍ସ ବାଇ ୱାଇ ସମାନ ଅଛି, ଏର ଏକ୍ସ ବାଇ ବି ଉଚ୍ଚତା। ଦୁଇଟା ସମାନ ଥିଲେ ରାଇଟ୍ ସାଇଡ଼୍ ସମାନ, ତ ଲେଫ୍ଟ ସାଇଡ଼୍ ସମାନ ହେବ ନା? ତ ଯଦି ସେତିକି ସମାନ ଅଛି, ଦେଖ ଆମେ କ'ଣ କରିବା? ଏବେ ଇକ୍ୱେସନ୍ ଆମେ ପାଇଲେ ଏକ୍ସ ବାଇ ବି ଏକ୍ସ, ଏର ମୂଲ୍ୟ କେତେ? ଆମେ ଏଇଠି ତ୍ରିଭୁଜ ହେଲା ଇକ୍ୱେସନ୍ ସମୀକରଣ 1 ମୂଲ୍ୟ, ୟାର ମୂଲ୍ୟ ଆମେ ସମୀକରଣ 3ରେ କ'ଣ କରିବା? ପ୍ରୟୋଗ କରିବା। ହେଲା, ଦେଖିବା କ'ଣ ଆସୁଛି। ହେଲା, ଠିକ୍ ଅଛି। ସମୀକରଣ 3 ଆମର କ'ଣ ଥିଲା? A x by B x equal to A y by C y, ଇଏ ଥିଲା ନା ଇକ୍ୱେସନ୍ଟି? ତ ଠିକ୍ ଅଛି, ଆମେ ଏହାର ମୂଲ୍ୟ ଏବେ ପୁଟ୍ କରିଦେବା। ଏକ୍ସ ବାଇ ବି ଏକ୍ସର ଇକ୍ୱେସନ୍ ଆମେ ଭ୍ୟାଲୁ କ'ଣ ପାଇଲେ? ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ, ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ଏବେ ଦେଖ, ଏଇ ଇକ୍ୱେସନ୍ଟା ଆମର ଯେଉଁ ଆସିଲା, ଏଥିରେ ଆମେ କ'ଣ କରିବା? ଦେଖ, ଏଥିରେ ଦେଖ, ଏଇ ଇକ୍ୱେସନ୍ରେ ଲବ ଦୁଇଟା ଯାକ ସମାନ ଅଛି, ତ ହର ଦୁଇଟା ବି ସମାନ ହେବ। ଏଠି ଆମେ କ'ଣ ପାଇଲେ? ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ହେଲା, ପାଇଗଲେ ନା? ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ଆମେ ଦେଖିବା ଏବେ ତ୍ରିଭୁଜ ବି ଏକ୍ସ ୱାଇ ଆଉ ତ୍ରିଭୁଜ ସି ଏକ୍ସ ୱାଇକୁ ଦେଖିବା। ଆମକୁ ଏଇଟା କ'ଣ? ଆମକୁ ବାସ୍, ହଁ, ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ବୋଲି ଆମେ ପାଇଗଲେ। ଦେଖ, ତ୍ରିଭୁଜ ବି ଏକ୍ସ ୱାଇ ଆଉ ତ୍ରିଭୁଜ ସି ଏକ୍ସ ୱାଇ ଦୁଇଟା ଯାକ ତ୍ରିଭୁଜର ଭୂମି କ'ଣ? ଏକ୍ସ ୱାଇ। ହେଲା, ତ୍ରିଭୁଜ ଦୁଇଟାର ଭୂମି ଏକ୍ସ ୱାଇ। ଆଉ ଆମେ କ'ଣ ବି ସି ଆଉ, ହଁ, ତ୍ରିଭୁଜ ଦୁଇଟାର ଭୂମି ହେଉଛି ଏକ୍ସ ୱାଇ। ତ୍ରିଭୁଜ ବି ଏକ୍ସ ୱାଇ ଏବଂ ତ୍ରିଭୁଜ ସି ଏକ୍ସ ୱାଇ ର ଭୂମି ଗୋଟିଏ, ଜାଣିପାରୁଛ? କ'ଣ ଗୋଟେ ସାଧାରଣ ଭୂମି ଅଛି ସେମାନଙ୍କର, ଯାହାକି ହେଉଛି କ'ଣ? ଏକ୍ସ ୱାଇ। ହେଲା, ଏକ୍ସ ୱାଇ। ଦେଖ, ତ୍ରିଭୁଜ ବି ଏକ୍ସ ୱାଇ ଆଉ ତ୍ରିଭୁଜ ସି ଏକ୍ସ ୱାଇର ସାଧାରଣ ଭୂମି କ'ଣ? ଏକ୍ସ ୱାଇ ଆମେ ପାଇଲେ। ଠିକ୍ ଅଛି। ଭୂମି ଯଦି ଆମେ ଏବେ ତ୍ରିଭୁଜ ଏଇ ଇକ୍ୱେସନ୍ରେ ହିଁ ତାର ଯଦି କ୍ଷେତ୍ରଫଳ ମୁଁ ଲେଖିଛି ହାଫ୍, ବି ଏକ୍ସ ୱାଇର ଭୂମି କ'ଣ? ଏକ୍ସ ୱାଇ। ହେଲା, କିନ୍ତୁ ଉଚ୍ଚତା କାହାର ଉଚ୍ଚତା? ତ୍ରିଭୁଜ ବି ଏକ୍ସ ୱାଇର। ମୁଁ ଏମିତି ଲେଖିଦେଉଛି। ହେଲା, ତ୍ରିଭୁଜ ବି ଏକ୍ସ ୱାଇର ଉଚ୍ଚତା ହେଲା ଇକ୍ୱାଲ୍ ଟୁ ହାଫ୍ ସି ଏକ୍ସ ୱାଇର। ତ ସି ଏକ୍ସ ୱାଇର ଭୂମି ବି କ'ଣ? ଏକ୍ସ ୱାଇ। ଉଚ୍ଚତା କାହାର ଉଚ୍ଚତା? ତ୍ରିଭୁଜ ସି ଏକ୍ସ ୱାଇର। ହେଲା, ତ୍ରିଭୁଜ ସି ଏକ୍ସ ୱାଇର ଉଚ୍ଚତା। ହେଲା, ଦେଖ, ଇକ୍ୱେସନ୍ ଦୁଇଟାକୁ X Y X Y cancel, half half both side ଆମେ କ୍ୟାନସେଲ୍ କରିପାରିବା। ତ ତ୍ରିଭୁଜ ବି ଏକ୍ସ ୱାଇର ଉଚ୍ଚତା ଇକ୍ୱାଲ୍ ଟୁ ତ୍ରିଭୁଜ, ସରି, ଉଚ୍ଚତା କେଉଁ ତ୍ରିଭୁଜର ଉଚ୍ଚତା ସହିତ ସମାନ? ସି ଏକ୍ସ ୱାଇର। ଦେଖ, ଆମେ ଏଇଠି ଯଦି ବି ଏକ୍ସ ୱାଇର ଉଚ୍ଚତା ଡ୍ର କରିଦେବା, ତାହେଲେ କେମିତି ଆସିବ? ଏଇଟା ଆସିଲା। ଆଉ ତ୍ରିଭୁଜ ସି ଏକ୍ସ ୱାଇର ଉଚ୍ଚତା ଆସିଲା, ଏଇଟା ଆସିଲା। ସି ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ, ବି ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ। ଉଚ୍ଚତା ତ ଏଇଟା ନା, ଏଇଟା ଏଇ ଉଚ୍ଚତାଟା କାହାର? ତ୍ରିଭୁଜ ବି ଏକ୍ସ ୱାଇର। ଏଇ ଉଚ୍ଚତାଟା କାହାର? ତ୍ରିଭୁଜ ସି ଏକ୍ସ ୱାଇର। ତ ଆମେ ଏଇଠି କ'ଣ ପାଇଛେ? ତ୍ରିଭୁଜ ବି ଏକ୍ସ ୱାଇର ଉଚ୍ଚତା ଆଉ ତ୍ରିଭୁଜ ସି ଏକ୍ସ ୱାଇର ଉଚ୍ଚତା ସମାନ। ହେଲା, ଉଚ୍ଚତା ଯଦି ସମାନ, ଦେଖ, ଏଇ ଦୁଇଟା ବି, ମତଲବ ଏଇ ଯେଉଁ ବିରୁ ଏଇଠି ଯଦି ସପୋଜ ଆମେ ନେଇଯାଉଛୁ ପି, ପିରୁ କ୍ୟୁ, ତ B P equal to C Q, ଡିଷ୍ଟାନ୍ସଟା ସମାନ ବୋଲି ଆମେ ଆମେ କହିବା ନା ଉଚ୍ଚତା ଦୁଇଟା ସମାନ ବୋଲି। ଅର୍ଥାତ୍ ଆମେ ଏଇଠି କ'ଣ କହିଲେ? ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ ହେଲା। ତ୍ରିଭୁଜ ଦ୍ୱୟର ମାନେ କେଉଁଟା? BXO CXO ତ୍ରିଭୁଜର ହେଲା ଉଚ୍ଚତା ସମାନ ପାଇଲେ। ଏବେ କ'ଣ କରିବା ଦେଖ, ଏମିତିରେ ବି ଯଦି ତ୍ରିଭୁଜ ଦୁଇଟାର ଭୂମି ଗୋଟିଏ ରହୁଛି ଆଉ କ୍ଷେତ୍ରଫଳ ସମାନ, ତ ଉଚ୍ଚତା ତ ସମାନ ହେବା ପାଇଁ ବାଧ୍ୟ ହେଲା। ଦେଖ, ସବୁଠି ଯଦି ଆମର ଉଚ୍ଚତା ସମାନ ରହିଲା, ଏଇଠି ଗୋଟେ ଧର ଏଲ୍ ସରଳରେଖା ଯାଇଛି, ଏଇଠି ଯେତିକି ଉଚ୍ଚତା ରହିଲା, ଏଇଠି ସେତିକି ଉଚ୍ଚତା ରହିଲା, ତ ଏଇମାନଙ୍କ ଭିତରେ ଦେଖ ଡିଷ୍ଟାନ୍ସ କେତେ, ମାନେ ଏଇ ଦୁଇ ଜଣଙ୍କ ଭିତରେ ଉଚ୍ଚତାଟା ସମାନ ନା ନାହିଁ ହେଲା। ତ ମୁଁ ସେଇଆ ହିଁ କହିବା ପାଇଁ ଚାହୁଁଛି କି ଦେଖ, ବି ଓ ସି ଠାରୁ, ବି ଓ ସି ଠାରୁ ଯେଉଁ ଆମେ ଲମ୍ବ ଅଙ୍କନ କରିଛେ, ଭୂମି ପ୍ରତି ଅଙ୍କିତ ଲମ୍ବ, ଅର୍ଥାତ୍ ବି ଓ ସି ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୂରତା ସମାନ ହେଲା। ଯଦି ଦୁଇଟା ଲାଇନ୍ ଭିତରେ, ଦୁଇଟା ଯଦି ସରଳରେଖା ଭିତରେ ସବୁଠି ସବୁ ପଏଣ୍ଟରେ ଯଦି ଦୂରତା ସମାନ ରହିଲା, ତାହେଲେ କ'ଣ ଲାଇନ୍ ଦୁଇଟା ସମାନ୍ତର। ଆମେ ଏଇଠି ତ ଜାଣିଛେ ନା ଦୂରତା ସମାନ ହେଲା। ଦେଖ, ବି ଓ ସି ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୂରତା ସମାନ, ସବୁଠି ଏମିତି ସମାନ ହେଲେ କ'ଣ ହେଇଗଲା? ଆମର ଲାଇନ୍ ଦୁଇଟା ସମାନ୍ତର ହେଇଗଲା। ଅର୍ଥାତ୍ ଆମେ ଏବେ ଲେଖିପାରିବା, ଜାଣିପାରୁଛ ତ ମୋ କହିବା କଥା କି ଦେଖ, ବି ଓ ସି ପ୍ରତି ଯେଉଁ ଲମ୍ବଟା ଇଏ ଗଲେ ସବୁ ପଏଣ୍ଟରେ ଆମେ ସେଇ ସମାନ ଦୂରତା ହିଁ ପାଉଛେ, ତ କ'ଣ ଦୂରତା ସମାନ, ତ ବି ସି ବାହୁ ସମାନ୍ତର ଏଲ୍ ସରଳରେଖା ସହିତ ସମାନ୍ତର। ଅର୍ଥାତ୍ କ'ଣ ଲେଖିଦେବା ଆମେ? ଏଲ୍ ସରଳରେଖା ବି ସି ସହିତ ସମାନ୍ତର ହେଲା। ବୁଝିପାରିଲ ତ? ଏଇଟା ହିଁ ଆମକୁ ପ୍ରୁଭ୍ କରିବାର ଥିଲା। Thank you.